ବହୁଚର୍ଚ୍ଚିତ 2022 ମସିହା ବିଦାୟ ନେଉଛି। ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ 2023 ମସିହା ନୂତନ ବର୍ଷ ତ କହିବି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କରୀ ହେଉ ଏବଂ ନୂଆ ବର୍ଷରେ ସମସ୍ତେ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତୁ, ଏକତାବଦ୍ଧ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ କାହିଁକି ଓଡ଼ିଶାର ପ୍ରଭୂତ ଉନ୍ନତି ହେଉଛି, ଆହୁରି ଅଧିକ ଉନ୍ନତି ହେବା ଆବଶ୍ୟକ। ଓଡ଼ିଶା ହେଉ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ହେଉ, ଯାଜପୁର ଜିଲ୍ଲା ହେଉ, ଆହୁରି ବିକଶିତ ହେବା ଆବଶ୍ୟକ। ଏବଂ ବିକାଶ ପଛରେ ଯେତେ ଲୋକ ଏକାଠି ହେବେ, ବିକାଶ ସେତେ ତ୍ୱରାନ୍ୱିତ ହୋଇପାରିବ। ତ ନୂଆ ବର୍ଷରେ ମୁଁ ଆଶା କରିବି ଲୋକମାନେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ବିକାଶକୁ ଆଗେଇ ନେବା ପାଇଁ ଏକତାବଦ୍ଧ ହୋଇ ରହନ୍ତୁ, ଯୋଡ଼ି ହେଇକି ରହନ୍ତୁ, ଯୋଡ଼ି ହୋଇ ରହିବାର ସଂକଳ୍ପ ନିଅନ୍ତୁ। 23 ମସିହାରେ ଆଶା କରୁଛୁ ଆମେ ଓଡ଼ିଶାର ଆହୁରି ନୂଆ ନୂଆ ପୁଞ୍ଜିନିବେଶ ହେବ, ନୂଆ କଳକାରଖାନା ହେବ, ଓଡ଼ିଶାର ଅର୍ଥନୀତି ଆହୁରି ସୁଧୁରିବ। ଅନେକ ବିକାଶ ହେଇଛି, ଅର୍ଥନୈତିକ ବିକାଶ ହେଇଛି, ଗମନାଗମନ ବିକାଶ, କ୍ରୀଡ଼ା, ସ୍ୱାସ୍ଥ୍ୟ, ପୁଞ୍ଜିନିବେଶ, ସର୍ବୋପରି ନାରୀ ଜାତିର ଜାଗରଣ ପାଇଁ, ଶିଶୁ ମହିଳାଙ୍କର ବିକାଶ ପାଇଁ ଏ ସରକାର ବହୁ ପ୍ରାଧାନ୍ୟ ଦେଉଛନ୍ତି। ଜନମଙ୍ଗଳକାରୀ ବହୁ ଯୋଜନା କରିବାକୁ ସକ୍ଷମ ହେଉଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଓଡ଼ିଶା ସରକାର ଆହୁରି ଦୃଢ଼ ରହନ୍ତୁ, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନିଅନ୍ତୁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିକାଶର ଶୀର୍ଷରେ ପହଞ୍ଚୁ, ଏଥିପାଇଁ ଜନତାଙ୍କର ସହଯୋଗ ରହୁ, ଏ ଆଶା କରିବି। ଆଉ ଥରେ ସମସ୍ତଙ୍କ ପାଇଁ ନୂଆବର୍ଷ ଶୁଭଙ୍କରୀ ହେଉ, ଏ କାମନା କରିବି।